ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ 2କୁ। ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଗକୁ ଆଗକୁ କ'ଣ କରୁଛି ସବୁ ଅପଡ଼େଟ୍ ଦେବି ଆପଣଙ୍କୁ। ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ସାଙ୍ଗମାନେ, ମୋ ଦେହ ଭଲ ନାହିଁ ବୋଲି ମୁଁ ଚୁଟି ଗୁଡ଼ାକ କଳାରେ ଲଗେଇ ପାରୁନି। ଦେହ ତ ବହୁତ ଖରାପ ଅଛି। ହାତ, ଗୋଡ଼, ଅଣ୍ଟା, ସ୍ପାଇନାଲ୍ କର୍ଡ଼ ସବୁ ପେନ୍ ହେଉଛି। ପାଦ ବହୁତ ପେନ୍ ହେଉଛି, ମୁଁ ଠିଆ ବି ହେଇପାରୁନି। ସେଥିପାଇଁ ଦେଖନ୍ତୁ, ଚୁଟି ସବୁ କେତେ ଧଳା ହେଇକି ରହିଛି। ସେଗୁଡ଼ାକ ଲଗେଇ ଲଗେଇ ନା ବେଶୀ ଧଳା ହେଇଯାଇଛି। ତ ଯାହା ବି ହଉ, ତାକୁ ଦେହ ଭଲ ହେଲେ କରିବା। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କରିବା ପାଇଁ ଆସିଛି କିଚେନ୍କୁ। କିଚେନ୍ ଆଗ ଚେକ୍ କରିବି କ'ଣ ଅଛି ନା ନାହିଁ। ମୁଁ ଆପଣମାନଙ୍କୁ ଜଣାଉଛି ସବୁ। ଫ୍ରେଣ୍ଡସ୍, ଆଜି ତ ଫ୍ରାଇଡ଼େ। ଦେଖନ୍ତୁ, ଏତେ କାମ ଦାମ ସବୁ କରିଛି, ମୋତେ କେତେ ଯେ କଷ୍ଟ ହେଉଛି, ବହୁତ ପେନ୍ ହେଉଛି ସାଙ୍ଗମାନେ। ମୁଁ ସେ ପେନ୍ଟାକୁ ଟଲରେଟ୍ କରିପାରୁନି। ପାଦ, ଗୋଡ଼, ହାତ, ଅଣ୍ଟା, ହିପ୍ ଜାଗା ଦୁଇପଟ ସାଇଡ଼୍ରୁ ଏତେ ପେନ୍ ହେଉଛି, କିଛି ଭାଷା ହିଁ ନାହିଁ କହିବା ପାଇଁ। ଫ୍ରେଣ୍ଡସ୍, କାଲି ଗୁରୁବାର ପାଇଁ ଘର ପୋଛିଥିଲି, ଆଜି ବି ପୁଣି ଘର ପୋଛିଲି। ମୁଁ କହୁଥିଲି ନା ଯେମିତିକି ଆପଣମାନଙ୍କୁ ଯେ ହଜବେଣ୍ଡଙ୍କ ଗୋଡ଼ ପାଦଟା ଏମିତି ହେଇଯାଏ, ସେ ସ୍କିନ୍ ଫାଟିଯାଏ, ବହୁତ ବ୍ଲଡ଼ ବାହାରୁଛି। ଘରେ ତ ଆମେ ସମସ୍ତେ ଚଳପ୍ରଚଳ କରିବୁ, ପୁଣି ଠାକୁର ପୂଜା ହେବ। ଚାରିଆଡ଼ ବ୍ଲଡ଼ ଅଠା ଅଠା ହେଇ କେମିତି ଅଠାଳିଆ ମୋଟାଳିଆ ରସ ପାଣି ଭଳିଆ ଗୋଡ଼ରୁ ତାଙ୍କର ବାହାରୁଛି, ଚାରିଆଡ଼େ ଲାଗିଯାଉଛି। ତ ଘର ଦ୍ୱାର ସବୁ ସଫା କଲି। ସବୁ ସାରିଲା ପରେ ପୁଣି ସେ ବାଥରୁମ୍ ଗଲାବେଳକୁ ସେ ଜାଣିପାରିନାହାନ୍ତି, ତାଙ୍କୁ କହିଲେ ରାଗିବେ। ତ ମୁଁ ସେଥିପାଇଁ ତାଙ୍କୁ କହିଲି, କିଛି ତ କହିଲିନି, ତ ସେ କିଛି କରିପାରିବେନି, ରୋଗୀ ଲୋକ। ମୁଁ ଯେତେ ରୋଗୀ ହେଲେ ବି ମୋର ତ କର୍ତ୍ତବ୍ୟ ହଜବେଣ୍ଡଙ୍କର ସେବା କରିବା। ତାଙ୍କ କଥା ଆଉ କିଏ ବୁଝିବ, କିଏ କରିବ? ସେଇଟା କ'ଣ ସବୁ ପିଲାମାନେ କରିପାରିବେ? ତାଙ୍କର ଅଟୋମେଟିକ୍ ଲାଟ୍ରିନ୍ ହେଇଯାଉଛି, ପଡ଼ିଯାଉଛି, ସେ ଜାଣିପାରୁନାହାନ୍ତି। ଘରେ ଆଉ ପରିସ୍ରା ଲାଟ୍ରିନ୍ ସବୁ ହେଇଯାଉଛି। ତ ସେ ବାଥରୁମ୍ ଗଲାବେଳକୁ ବାଥରୁମ୍ ଦୁଆର ମୁହଁରେ ଏମିତି ହେଇଯାଇଥିଲା। ତ ସେ ପାପୋଛ କପଡ଼ା ଯାହା ମୁଁ ପକାଇଥିଲି, ସଫାସୁଫା କରିକି, ସଫାସୁତୁରା କରିକି, ପରିଷ୍କାର କରିକି ପୁଣି ଘର ସବୁ ପୋଛାପୋଛି କଲି। ଆହୁରି ଡବଲ୍ ପୋଛିଲି। ସେ ଜାଣିନାହାନ୍ତି, ସେ ବାହାରକୁ ବାହାରିକି ପଳେଇଲେ। ତାଙ୍କ ଗୋଡ଼ରେ ଲାଗିକି ସେ ଘର ଯାକ ହେଇଯାଇଥିଲା।
ନଇଁକି କରିବା କାମ ଗୁଡ଼ାକ ମୋତେ ବହୁତ କଷ୍ଟ ହେଉଛି।
ମୁଁ ସେସବୁ ସଫା କରିଦେଲି।
ମୁଁ କରିପାରେନି, ଫିର୍ ବି ତ କରୁଛି ନା,
ବାଥରୁମ୍ ସଫା କରୁଛି। ବାଥରୁମ୍ରେ ଯାହା ବି ହଜବେଣ୍ଡଙ୍କର ଯାହା ପ୍ରୋବ୍ଲେମ୍ ହେଉଛି, ଯାହା ଅସୁବିଧା ହେଉଛି, ସେସବୁ କରୁଛି। ଏମିତି ବି ଯାହା ହେଲେ ସପ୍ତାହକୁ ଥରେ ଲାଟ୍ରିନ୍ ବାଥରୁମ୍ ତ ସଫା କରିବାକୁ ପଡ଼ୁଛି। ସେସବୁ ବି ନଇଁକି କରୁଛି। ହାତରେ ବ୍ରସ୍ ଧରିପାରୁନି, ତଥାପି ଲାଟ୍ରିନ୍ ବ୍ରସ୍ ଧରିକି ମୁଁ ତଳ ଉପର ସବୁ ସଫା କରୁଛି, କ୍ଲିନ୍ କରୁଛି ପୁଣି। ଆଉ କ'ଣ କରିବା ଆମେ? ତଳେ ମୁଁ ବସିପାରୁନି ବୋଲି କହୁଛି, ପୁଣି ବସିକି ବି ଖାଇବାକୁ ତଳେ ପଡ଼ୁଛି ନା ନାହିଁ? କାହିଁକିନା ହଜବେଣ୍ଡ ତ ସେ ଡାଇନିଂରେ ରହିକି ସେ ତାଙ୍କର 24 ଘଣ୍ଟା ଖାଲି ଟିଭି ଦେଖିବେ। ସେଥିପାଇଁ ମୋତେ ଏମିତି ଆଡ଼େ ରଖିକି କରିବାକୁ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଘର ଓଳେଇକି କେମିତି ସବୁ ମଇଳା ବାହାର କରିଦେଇଛି, ସବୁ କ୍ଲିନ୍ କରିଦେଇଛି। ତାପରେ ଘର ପୋଛାପୋଛି ବି ସବୁ କରିଦେଲି। ଆଉ ଅଳ୍ପ ବାଟ ଅଛି, ଏଠି ଓଳେଇ ଦେବି, ଏତିକ ମଇଳା ବାହାର କରିଦେବି। ଏଇଟା ସରିଗଲେ ଘର ପୋଛାପୋଛି କରିବି। ହଜବେଣ୍ଡଙ୍କର ତ ଇଏ ଲାଟ୍ରିନ୍ ପରିସ୍ରା ସବୁବେଳେ ହେଉନି, ବେଳେବେଳେ ହେଇଯାଉଛି, ମାସେ 2 ମାସରେ ଥରେ ଥରେ ଏମିତି। ସେ ଅଣ୍ଟା ଠାରୁ ତଳକୁ ସ୍ପର୍ଶ ଶକ୍ତି କିଛି ଜାଣିପାରୁନାହାନ୍ତି, ସେନ୍ସେସନ୍ ନାହିଁ, ତେଣୁକରି ତାଙ୍କର ଏମିତି ହେଇଯାଉଛି। ଦେଖନ୍ତୁ, ଘର ଏବେ ସବୁ କ୍ଲିନ୍ ହେଇଗଲା, ଘର ପୋଛା ବି ସରିଗଲା। କେତେ ଏରିଆ ଆପଣ ନିଜେ ଦେଖନ୍ତୁ। ମୋର ହାତ ଖରାପ, ଅଣ୍ଟା ଏତେ ଖରାପ, ସ୍ପାଇନାଲ୍ କର୍ଡ଼ କେଉଁ ଭଳିଆ ପେନ୍ ହେଉଛି, ବେକ ମୁଣ୍ଡା କାନ୍ଧ ବି ଏତେ ପେନ୍ ହେଉଛି, କହୁଣୀ ପେନ୍ ହେଉଛି, ହାତ ବି ଫୁଲିଛି। ଆପଣମାନଙ୍କୁ ମୁଁ ଦେଖେଇଛି, ପୁଣି ବି ଭିଡ଼ିଓରେ ଦେଖେଇଦେବି। ଦେଖନ୍ତୁ, ତଥାପି ଏତେ ଏରିଆ ମୁଁ କଭର୍ କରିଛି। ସବୁ ପୋଛାପୋଛି ସବୁ ସାରିକି ମୁଁ ରୋଷେଇ ଘର ବି ସବୁ ପୋଛାପୋଛି ସବୁ ସାରିଦେଲି। କାମ ସରିଲା ପରେ ପେନ୍ଟା ଆଉ ସାଙ୍ଗମାନେ ନ କହିଲେ ଭଲ, ଏତେ ପେନ୍ ହେଉଥିଲା, ମୁଁ ବହୁତ କାନ୍ଦୁଥିଲି। ଘରେ କେହି ନଥିଲେ। ପୁଅ ବୋହୂକୁ ନେଇକି ଯାଇଥିଲା। ତାର ବାଁ ହାତଟା ବିନ୍ଧା ହେଉଛି, ଡାହାଣ ହାତ ନୁହେଁ। ଡାହାଣ ହାତରେ ସେ ସବୁ କାମ କରିପାରିବ ଚାହିଁଲେ, ତା ନିଜ ଇଚ୍ଛା ହେଲେ ସେ କରିପାରିବ। ବାଁ ହାତଟା ପେନ୍ ହେଉଥିଲା, ବାଁ ହାତର କାନ୍ଧ ଜାଗାଟା ପେନ୍ ହେଉଛି। ସେ ପେନ୍ ହେଉଛି ବୋଲି 6 ଦିନ ହେଲାଣି ଗୋଟିଏ ଜାଗାରେ ବେଡ଼୍ରେ ବସିକି ରହିଛି। ସାଙ୍ଗମାନେ, ଟିକେ କୁହନ୍ତୁ, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ମୋ କଥା। ମୁଁ କିଛି ଖରାପରେ କହୁନି। ସେ ଉଠିକି ଆସିକି ଡାହାଣ ହାତରେ ଯେତିକି ସମ୍ଭବ ସେତିକି କରିଦେଲେ ବି ମୋତେ କେତେ ହେଲ୍ପ ହୁଅନ୍ତା। ମୁଁ ଏତେ ରୋଗ କଷ୍ଟରେ, ଏତେ କଷ୍ଟରେ ଉଠିକି ଏତେ ଜିନିଷ କଲାବେଳକୁ ମୋତେ ବହୁତ କଷ୍ଟ ହେଉଛି। ସମସ୍ତେ ଆମେ ପେସେଣ୍ଟ, ପୁଅ ବି ଏତେ ପେସେଣ୍ଟ, ମୁଁ ପେସେଣ୍ଟ, ହଜବେଣ୍ଡ ବି ପେସେଣ୍ଟ। ହଜବେଣ୍ଡ ତ ନିଜେ ରୋଷେଇ କରିକି 5 ମାସ ହେଲାଣି।
ଖାଉଛନ୍ତି। ତାଙ୍କୁ ମିଳିଲାନି ଖାଦ୍ୟ। ସେ ସବୁବେଳେ ଘରକୁ ଆସିଲା ବେଳକୁ, ମୁଁ ତ କରିପାରୁନି ଠିଆ ହେଇକି ଏତେ ରୋଷେଇ। ମୋର ଫୁଡ଼୍ ଚ୍ୟାନେଲ୍ ଥିଲା, ମୁଁ ଛାଡ଼ିଦେଲି ସେଥିପାଇଁ। ସେ ଘରକୁ ଆସିଲା ବେଳକୁ ସବୁବେଳେ ଖାଦ୍ୟ ନଥିବ। ଏତେ ଜିନିଷ କଷ୍ଟରେ ବୋହିକି ଆଣିକି ଆସୁଛନ୍ତି, ସାଇକେଲରେ ସବୁ ଜିନିଷ ଧରିକି ଆଣିକି ଆସୁଛନ୍ତି। ତାଙ୍କୁ ଯଦି ଆମେ ଗଣ୍ଡେ କରିକି ଖାଇବାକୁ ନଦେବା, ତାଙ୍କ ମନ କଷ୍ଟ ହେବ ନା ନାହିଁ? ସେସବୁ ବି ସମ୍ଭବ ହେଉନି ଆମ ଘରେ। ବାଧ୍ୟ ହେଇକି ସେ ନିଜେ ରୋଷେଇ କରି ଖାଇଲେ। ସେ ଯଦି କହିଦେଉଛନ୍ତି କି ମୋତେ ଏମିତି ଦରକାର, ସେମିତି ଦରକାର, ମୋତେ ଟିକେ କରିକି ଦିଅ, କି ଲୁଣ ତେଲ କମ୍ ହେବ, ହଳଦୀ ଟିକେ କମ୍ ହେବ, ମୋତେ ଏମିତି ଟିକେ କରିକି ଦିଅ, ଉଷୁନା ଭାତ ଖାଇବା କରିକି ଦିଅ, ତ ଏଗୁଡ଼ାକ ଆମ ଘରେ ସମ୍ଭବ ହେଉନି କି ଆମେ ଏକ୍ସଟ୍ରା ରୋଷେଇ କରିପାରିବୁନି କାହାରି ପାଇଁ। ଯାହା ଖାଇବ ସମସ୍ତେ ଗୋଟେ ପ୍ରକାର ହେଲେ ଗୋଟେ ଥରକରେ ଆମେ କରିଦେବୁ। ଆମେ କାହାକୁ ରୋଗୀ ପାଇଁ କରିପାରିବୁନି। ଡାଇରେକ୍ଟ ମନା କରୁଛନ୍ତି, ଆମେ କରିପାରିବୁ ନାହିଁ। ତ କ'ଣ କରାଯିବ? ପୁଅ କେତେ ରୋଷେଇ କରିବ? ତାକୁ ସମସ୍ତଙ୍କୁ ବାହାର କାମ କରିବ, ଘର କାମ କରିବ, କେତେ କରିବ ପୁଅ? ରୋଷେଇ ଘର କାମ କରିକି ବି, ବାହାର କାମ କରିକି ବି ବହୁତ କରୁଛି। ମୁଁ ତାକୁ ବହୁତ ହେଲ୍ପ କରୁଛି ପ୍ରାୟ ଟାଇମ୍। 3-4 ଦିନ ମୁଁ କରିଦେଲେ, ଏବେ ସିନା ହାତ ହେଲା, ହାତ ନହେଲେ ବି ମାନେ ପ୍ରାୟ ଟାଇମ୍ ସେ 3-4 ଦିନ କଲା ପରେ ତାପରେ ସେ ଆଉ କାମ କରିବାକୁ ବହୁତ ଡରୁଛି, ଶୋଇବାକୁ ବହୁତ ପସନ୍ଦ କରୁଛି। ସକାଳୁ ସେ ଉଠୁନି। ଦିନେ ଦିନେ କେଉଁଦିନ ତା ଇଚ୍ଛା ହେବ ଉଠିଯିବ, କହିବ ମୁଁ ରାତିରେ ଶୋଇପାରୁନି, ଶୋଉନି, ମୁଁ ଲେଟ୍ରେ ଉଠିବି ଟିକେ। ହଉ, ଆମେ ବି ଖୁସି। ମୁଁ କହିଲି ହଉ, ରେଷ୍ଟ ନିଅ, ତାର ସେ ଯେବେ ବୁଝିବ ବୁଝିପାରିବ। ତ ସେସବୁ ବି କିଛି ଦିନ ୱେଟ୍ କରି କରି ସେ ଆଉ ବୁଝୁନି, ସବୁବେଳେ ସେମିତି ଲେଟ୍ରେ ଉଠୁଛି। ବହୁତ ହଇରାଣ ହେଉଛି। ସବୁ କାମ ସରିଲା ପରେ ସାଙ୍ଗମାନେ ଦେଖନ୍ତୁ, ତ ଘରେ କେହି ନଥିଲେ, ଯୁଆଡ଼େ ଯାଇଥିଲେ। ମୁଁ ଟିକେ ଛତୁଆ ଆଣିକି ଆସିଲି, ଛତୁଆଟା ଗୋଳିକି ପିଇଦେବି ବୋଲି। ଛତୁଆଟା ଟିକେ ପିଇଦେବା, ବସିବା। ବହୁତ କାନ୍ଦ ଲାଗିଲା। ସେସବୁ ଭିଡ଼ିଓ କରିଥିଲି, ମୁଁ ତାକୁ ମ୍ୟୁଟ୍ କରିଦେଇକି ମୁଁ ଏବେ ଭଏସ୍ ଓଭର୍ ଦେଇ କହୁଛି, କାହିଁକିନା ମୁଁ ଯେଉଁ ଭିଡ଼ିଓ ଗୁଡ଼ା କରିଥିଲି ସେଗୁଡ଼ାକ ଯିଏ ବି ଶୁଣିବ, ଏତେ କଷ୍ଟ ହେଉଥିଲା ମୋତେ। କାମ ସରିଲା ପରେ ବହୁତ କଷ୍ଟ ହେଉଥିଲା। ପୁଅ ତ ବୋହୂକୁ ନେଇକି ଯାଇଥିଲା ମେଡ଼ିକାଲ, ଇଞ୍ଜେକ୍ସନ୍ ନେଇକି ବୋହୂ ଆସିଲା। ହଜବେଣ୍ଡ ବି ନଥିଲେ। ମୁଁ ଏକୁଟିଆ ବସିଲା ପରେ ମୋତେ ଦୁଃଖ ଲାଗିଲା, ବହୁତ କାନ୍ଦିଲି ଆଉ ଭିଡ଼ିଓଟେ ବନେଇଦେଲି। ତାକୁ ପୁଣି ମ୍ୟୁଟ୍ ମାରିଲି। ମୁଁ ଏବେ ଏସବୁ କଥା ନ କହିକି, ନ ଜଣେଇକି ଭଏସ୍ ଓଭର୍ ଦେଇଦେଲି। ବହୁତ କଷ୍ଟ। କୁହନ୍ତୁ ସାଙ୍ଗମାନେ, ସମସ୍ତେ ଆମେ ପେସେଣ୍ଟ। ମୁଁ ଏଠି ଝିଅ ବୋହୂର ଫରକ ଦେଖୁନି, ପୁଅ ବୋହୂର ଫରକ ଦେଖୁନି। ମୁଁ ଯେଉଁଟା ଠିକ୍ କଥା କହୁଛି। ଆମେ ସମସ୍ତେ ଯେହେତୁ ପେସେଣ୍ଟ, ତ ଯାହା ହେଲେ ବି ଯେତେବେଳେ ଜାଣିଛ କି ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଲାଣି ଆଉ ଏତେ ରୋଗରେ ପୀଡ଼ିତ, ଡେଞ୍ଜରିୟସ୍ ରୋଗରେ, ତ ସେମାନେ କେମିତି ଏତେ ଦିନ ସମ୍ଭାଳିବେ? ପୁଅ ବହୁତ କରୁଥିଲା, କିନ୍ତୁ କାଲି ଗୁରୁବାର ଦିନ ପୁଅ ପଡ଼ିକି ପଳେଇ ଆସିଲା। ଯେତେବେଳେ ବର୍ଷାରେ ଗୋଡ଼ ସ୍ଲିପ୍ କରିଗଲା, ସେ ନିଜ ମୁଣ୍ଡଟା ମାଡ଼ ହେବ ବୋଲି ନିଜକୁ ସେଫ୍ଟି କଲାବେଳକୁ ହାତଟା ଭରା ଦେଇଦେଲା। ତାର ସେ କଚଟି ଜାଗାଟା ବହୁତ ଜୋରେ ମୋଡ଼ି ହେଇଯାଇଛି, ଶିର ମୋଡ଼ି ହେଇଯାଇଛି, ଫୁଲି ଯାଇଛି। ସେଇ ହାତରେ ବି ସିଏ ଏବେ ବୋହୂକୁ ରୁଟି କରିକି ଖାଇବାକୁ ଦେଉଛି। ବୋହୂ ଗୁରୁବାର ଦିନ ରୋଷେଇ କରିଥିଲା, ମୁଁ ସବୁ ରେଡ଼ି କରିଦେଇଥିଲି। ସେ ଖାଲି ଭାତଟା କଲା ଆଉ ପ୍ରେସରରେ ପରିବାଟା ସିଝେଇଲା, ଛୁଙ୍କ ମାରିଲା, ଏତିକି। ରାତିରେ ସେ ପରଟା ଦୁଇ ଦୁଇ ଖଣ୍ଡ, ସମସ୍ତଙ୍କର ଛଅ ଖଣ୍ଡ କରିଥିଲା, ବାସ୍ ସେତିକି। ସେ ଏତିକି 6 ଦିନ ଭିତରେ ସେତିକି ଜିନିଷ। ଆମେ ତାକୁ ବହୁତ ରିଲାକ୍ସ ଦେଉଛୁ। ଖରାପ ଜିନିଷ ଖାଇବନି, ଆମେ ଖାଉଛୁ, ବାସି ଜିନିଷ ଆମେ ଖାଉଛୁ, କିନ୍ତୁ ତାକୁ ହିଁ କେବେ ବି ଦେଉନୁ। କାହିଁ ତାକୁ ଅଶାନ୍ତି କରିବୁ? ବହୁତ କହୁଛୁ, ବହୁତ ବୁଝାଉଛୁ, ସେ କିଛି ବି ବୁଝୁନି। ତ ଆମେ ଆଉ କ'ଣ କରିପାରିବୁ ଏଠି? ଆମର କ'ଣ ଭୁଲ ରହିଲା, ଆପଣମାନେ କୁହନ୍ତୁ।